ତ ଆଜିକା ତାହେଲେ ମାର୍କେଟ ସେସନ୍ଟା କି କେମିତି କ'ଣ ଥିଲା? ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ 0.60 ପରସେଣ୍ଟେଜର ଆପଣଙ୍କୁ ଦେଖାଯାଇଛି ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଆଜ୍ଞା। ଆଜି ହୋଲ୍ ସବୁ ଯାକ ସେକ୍ଟରରେ ଆପଣଙ୍କୁ କେବଳ ଦେଖାଯାଇଥିଲା ଲାଲ ଲାଲ ଆଜ୍ଞା, କେବଳ ଗୋଟେ ହିଁ ସେକ୍ଟରକୁ ଛାଡ଼ିଦେଲେ, ଯେଉଁଟାକି ଆପଣ କହିପାରିବେ, ମୁଁ ଆପଣଙ୍କୁ ଆଗକୁ ଯାଇ ଜଣା ବି ପଡ଼ିଯିବ କେଉଁ ସେକ୍ଟରଟା ଏସ୍ପେସିଆଲି, ବଟ୍ ଷ୍ଟିଲ୍ ଆପଣଙ୍କୁ ହିଣ୍ଟଟା ମୁଁ ଦେଇଦେବି, ସେଇଟା ଆଜ୍ଞା ହେଉଛି ହେଲ୍ଥ କେୟାର ସେକ୍ଟରଟା। ଆଉ ଯଦି ଆପଣ ଦେଖିବେ ଆଜିକାର ଯେ ଡାଉ ଜୋନ୍ସର ମୁଭମେଣ୍ଟଟା କେମିତି କ'ଣ ଅଛି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଡାଉ ଜୋନ୍ସରେ ଆପଣଙ୍କୁ ଦେଖାଯାଇଛି ଗୋଟେ ବହୁତ ହି ମିନିମାଲ୍, ଆପଣ ଦେଖିପାରୁଥିବେ ଗୋଟେ ପଜିଟିଭ୍ ମୁଭମେଣ୍ଟ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଗିଫ୍ଟି ନିଫ୍ଟି କଥା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଗିଫ୍ଟି ନିଫ୍ଟିରେ ଆପଣଙ୍କୁ ଦେଖାଯାଇଛି ଗୋଟେ ବହୁତ ହି କହିପାରିବେ ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଯାଇଛି ଆଜ୍ଞା, 0.74% ଆସପାସ ଗୋଟେ ନେଗେଟିଭ୍ ପଏଣ୍ଟସ୍ ଆଜ୍ଞା। ତ ଆମେ ତାହେଲେ ଦେଖିବା କାଲି ତାହେଲେ ଆମ ନିଫ୍ଟି 50 କେମିତି କ'ଣ ପରଫର୍ମାନ୍ସ ଦେଉଛି। ଆଉ ଯଦି ଆପଣ ଦେଖିବେ ଆଜିକାର ଟପ୍ ଗେନର୍ସ ଆଉ ଟପ୍ ଲୁଜର୍ସ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଟପ୍ ଗେନର୍ସରେ ଯେମିତି ଆପଣ ଟିକେ ପୂର୍ବରୁ ମୁଁ କହିଲି, କେବଳ ଗୋଟେ ହିଁ ସେକ୍ଟର ମାର୍କେଟରେ ଆଜି ରାଜ କରୁଥିଲା, ସେଇଟା ଆଜ୍ଞା ହେଉଛି ହେଲ୍ଥ କେୟାର ସେକ୍ଟର। ଯେମିତିକି ଆପଣ ଦେଖିପାରୁଥିବେ ଷ୍ଟକ୍ମାନଙ୍କ ଭିତରେ ସିପ୍ଲା ହେଇଗଲା, ସନ୍ ଫାର୍ମା, ଡିଭିସ୍ ଲ୍ୟାବ୍ ଆଉ ଆପୋଲୋ ହସ୍ପିଟାଲ। ଆଉ ଇଭିନ୍ ଆଜି ଆମର ଗୋଟେ ବହୁତ ହି ଭଲ କମ୍ପାନୀ ଇଭିନ୍ ରେଜଲ୍ଟ ବି ଆସିଛି, ଯେଉଁଟାକି ବିଲଙ୍ଗ କରୁଛି ଆମର ହେଲ୍ଥ କେୟାର ସେକ୍ଟରକୁ, ହିରୋ ମୋଟର କର୍ପ। ଆପଣ କହିପାରିବେ ଆଜି ଗୋଟେ ଭଲ ପଜିଟିଭ୍ ମୁଭମେଣ୍ଟ ଥିଲା। କ'ଣ ପାଇଁ? କାହିଁକିନା ଆଗକୁ ଯାଇକି ଏମାନେ ତାଙ୍କର ଗୋଟେ ଛୋଟିଆ ମୋଟିଆ ପର୍ସନକୁ ପୁଣି ଥରେ IPO ହିସାବରେ ଆପଣ ତାକୁ ମାର୍କେଟରେ ଫ୍ଲୋଟ୍ କରିବାକୁ ଚାହୁଁଛନ୍ତି ଆଜ୍ଞା, ଯେଉଁଟାକି ଆଗକୁ ଯାଇକି ଆମେ ଡିସ୍କସନ୍ କରିବା, ମେ ବି କାଲି ଆପଣଙ୍କ ପାଇଁ ମୁଁ ଡିସ୍କସନ୍ କରିବି ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଆମର ଟପ୍ ଲୁଜର୍ସମାନଙ୍କ ଲିଷ୍ଟ ଭିତରେ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା। ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଆଜି -6% ରିଜନ୍ଟା ତଳକୁ ଯିବାର ହେଉଛି ଆଜ୍ଞା କେବଳ ଗୋଟେ ହିଁ ରିଜନ୍ ଯେ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା RBL ବ୍ୟାଙ୍କରେ ଗୋଟେ ବହୁତ ହି ବଡ଼ ଷ୍ଟେକ୍ଟେ ବାଏ କରିବାକୁ ଯାଉଛନ୍ତି ଆଜ୍ଞା। ବାଏ କରିବାକୁ ଯାଉଛନ୍ତି ମାନେ କ'ଣ, ଅଲରେଡ଼ି ବାଏ କରିସାରିଛନ୍ତି ଆପ୍ରୋକ୍ସିମେଟଲି 3% ଖଣ୍ଡେ ଆସପାସ ଆଜ୍ଞା। ବଟ୍ ଆଗକୁ ଯାଇକି ଏ 3 ପରସେଣ୍ଟେଜଟା ହେବାକୁ ଯାଉଛି 10%। କେଉଁ ବ୍ୟାଙ୍କରେ? ମୁଁ ପୁଣି ଥରେ ରିପିଟ୍ କରିଦେଉଛି, RBL bank ଆଜ୍ଞା, ଯେଉଁ ବ୍ୟାଙ୍କ କି କହିପାରିବେ 5 ବର୍ଷରେ -60 ପରସେଣ୍ଟେଜର ଗୋଟେ ନେଗେଟିଭ୍ ରିଟର୍ଣ୍ଣସ୍ ଆପଣଙ୍କୁ ଦେଇଛି ଆଜ୍ଞା, ଆଉ ଯେଉଁଟାକି ବହୁତ ହି ବର୍ବାଦିଆ ବ୍ୟାଙ୍କ। ଆଉ ସେଥିପାଇଁ ମାର୍କେଟକୁ ଏ ଡିସିସନଟା ବିଲକୁଲ ବି ପସନ୍ଦ ଆସିଲାନି। ଆଉ ସେଥିପାଇଁ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରାକୁ ଆପଣ ଦେଖିପାରୁଥିବେ ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ସହିତ -6% ଗୋଟେ କ୍ଲୋଜିଂ ଦିଆଯାଇଛି ଆଜ୍ଞା। ଆଉ ତାପରେ ଟେକ୍ ମହିନ୍ଦ୍ରା ଆପଣ ଦେଖିପାରୁଥିବେ, ଯେଉଁଟାକି ରେଜଲ୍ଟ ସିଲସିଲା ଆପଣ କହିପାରିବେ ଟାଟା କନଜ୍ୟୁମର ରେଜଲ୍ଟଟା ବହୁତ ହି ଭଲ ଆସିଥିଲା, ବଟ୍ ମାର୍କେଟ ଷ୍ଟିଲ୍ ସେ ଯେଉଁ କହିପାରିବେ ତାର ଯେଉଁ ଜୋନ୍ ଥାଏ, ସେ ଜୋନ୍କୁ ପାର କରିପାରିନି, ମେ ବି ଯେଉଁ ଏକ୍ସପେକ୍ଟେସନ୍ସ ଲେଭେଲ୍ ଥାଏ, ସେଥିପାଇଁ ଆପଣଙ୍କୁ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଯାଉଛି। ବ୍ରିଟାନିଆ ଆଉ ନେସ୍ଲେ ଇଣ୍ଡିଆ। ନେସ୍ଲେ ଇଣ୍ଡିଆ ଯିଏ ରେଜଲ୍ଟ ବି ଆସିଛି ଆଜ୍ଞା, ଆମେ ଆଗକୁ ଯାଇକି ଡିସ୍କସନ୍ କରିବା। ଆଉ ଯଦି ଆପଣ ଦେଖିବେ ଆଜିକା FIIs ଆଉ DIIs ମାନଙ୍କ ଡେଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ FIIs ମାନଙ୍କ ତରଫରୁ ବାଇଙ୍ଗ ଆପଣ କହିପାରିବେନି ଆଜି ପୁଣି ଥରେ ହେଇଛି, ସେଲିଂ ହେଇଛି 3979 କରୋଡ଼୍ସ ଆଜ୍ଞା, ଆଉ ଯେଉଁଥିପାଇଁ ମାର୍କେଟରେ ଗୋଟେ ଆପଣ କହିପାରିବେ ଗୋଟେ ଛୋଟିଆ ମୋଟିଆ ଆପଣଙ୍କୁ ପ୍ରେସର ଦେଖାଯାଇଛି। ଆଉ DIIs ମାନଙ୍କ ତରଫରୁ 2528 କରୋଡ଼ର ଗୋଟେ ବହୁତ ହି ଭଲ ବାଇଙ୍ଗ ହେଇଛି ଆଜ୍ଞା। ଆଉ ଆଜିକାର ଏଇ ନେଗେଟିଭ୍ ସେଣ୍ଟିମେଣ୍ଟ ମାର୍କେଟରେ ବି ଆଜି ଆଉ ଗୋଟେ IPO ପୁଣି ଥରେ ଆମର ଧୁମ୍ ମଚେଇ ଦେଇଛି ଆଜ୍ଞା, ଆଉ ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି none other than Net Web Technology approximately 88 ପରସେଣ୍ଟେଜର ପ୍ରିମିୟମ୍ ସହିତ ଲିଷ୍ଟିଂ ଗେନ୍ କରିଛି ଆଜ୍ଞା। ଆଉ ଯାହାକୁ ବି ମିଳିଛି ତାର ତ ଆଜି ଚାର ଚାନ୍ଦ ଲାଗିଯାଇଛି ଆଜ୍ଞା। ଆଉ ଯେଉଁମାନଙ୍କୁ ମିଳିଛି କଂଗ୍ରାଚୁଲେସନ୍ସ, ପଇସାଟାକୁ ମଜା କରନ୍ତୁ ଆଜ୍ଞା। ବଟ୍ ଏମିତି ନାହିଁ ଯେ କମ୍ପ୍ଲିଟଲି ଯାଇକି ପଇସା ସାଙ୍ଗେ ସାଙ୍ଗେ ତାକୁ ଉଡ଼େଇ ଦେବେ, ସେମିତି ବିଲକୁଲ ବି କରିବେନି। ଯେଉଁ ପ୍ରଫିଟ୍ଟା ଆସିଛି ଆପଣ ଚେଷ୍ଟା କରନ୍ତୁ ତାର 70% ପ୍ରଫିଟ୍ଟାକୁ ପୁଣି ଥରେ ମାର୍କେଟରେ ଇନଭେଷ୍ଟ କରିବା ପାଇଁ, ଯେଉଁଟାକି ଆଜ୍ ଅ ଗୋଟେ ଆପଣ କହିପାରିବେ ଗୁଡ୍ ଇନଭେଷ୍ଟର ଲକ୍ଷଣ ଗୋଟେ ଆପଣ କହିପାରିବେ। ଆଉ ତାପରେ ଆପଣ ଦେଖିପାରୁଥିବେ ଏଠି ଯେଉଁଟାକି କାଲି ଆମର କ୍ୱାର୍ଟର ରେଜଲ୍ଟ ଆସିଥିଲା, ଯେମିତିକି ୱାନ୍ ଅଫ୍ ଦେମ୍ କୋଲଗେଟ୍ ରେଜଲ୍ଟଟା ମାର୍କେଟକୁ ବହୁତ ହି ଭଲ ପସନ୍ଦ ଆସିଛି, ତାକୁ ମାର୍କେଟ ଥମ୍ସଅପ୍ ଦେଇଛି 6.39 ପରସେଣ୍ଟେଜ ଗୋଟେ ବହୁତ ହି ତୁଫାନି ତେଜି ଆଜ୍ଞା। ଆଉ ଏଇଟା ଆପଣ ଦେଖିପାରୁଥିବେ ଗୋଟେ ମାସ ଭିତରେ 18 ପରସେଣ୍ଟେଜର, 6 ମାସ ଆପଣ ଦେଖିପାରୁଥିବେ 38 ପରସେଣ୍ଟେଜ। ବଟ୍ ଯଦି ଆପଣ ଦେଖିବେ ଗୋଟେ ବର୍ଷ ଭିତରେ, ତାହେଲେ ଆପଣଙ୍କୁ ଦେଖାଯାଇଛି ଗୋଟେ ବହୁତ ହି ଭଲ ୟୁ ସେପ୍ର ରାଲି। ଆଉ ଫାଇନାଲି ଆଜିକା ଡେଟ୍ରେ ତାର କୋଲପାଲ ପୁଣି ଥରେ ମାର୍କେଟର ଅଲ୍ ଟାଇମ୍ ହାଇକୁ ଟଚ୍ କରିଛି ତାର ନିଜର ପର୍ସନାଲ ଲେଭେଲକୁ ଆଜ୍ଞା। ବଟ୍ ଆପଣ ଯଦି କହିବି, ମୁଁ ଯେମିତି କାଲି ଆପଣଙ୍କୁ କହିଥିଲି ଯେ ବହୁତ ହି ସ୍ଲୋ ଚାଲେ FMC sector କେଉଁ ବି ଷ୍ଟକ୍, ତ କେଉଁ ବି ଷ୍ଟକ୍ଟା କିଣିବା ପୂର୍ବରୁ ଟିକେ ଭଲସେ ଦେଖିବେ। ଯଦି ଆପଣଙ୍କୁ ଏମିତି ସ୍ଲୋ ରିଟର୍ଣ୍ଣସ୍ ଦରକାର ନାହିଁ, ତାହେଲେ ମେ ବି ଆପଣମାନେ FMC ସେକ୍ଟରକୁ ଆଭଏଡ଼ କରିପାରିବେ। ବଟ୍ ଏଇଟା ବି ମନେ ରଖନ୍ତୁ ଯେ ଡିଫେନ୍ସ ସେକ୍ଟର ହେଉଛି ସବୁଠୁ ବହୁତ ହି ଭଲ ଡିଫେନ୍ସ ସେକ୍ଟର। ହୋଲ୍ ମାର୍କେଟ ତଳକୁ ଯାଉଥିବ, ବଟ୍ FMC sector, ଆମ ଡିଫେନ୍ସ ସେକ୍ଟର ସବୁବେଳେ ଉପରକୁ ଯାଉଥିବ ଆଜ୍ଞା, ଯେଉଁଟାକି ଆପଣ କହିପାରିବେ ଭାଇସ୍ ଭର୍ସା କନସେପ୍ଟ ଯେଉଁଟାକି ଆପ୍ଲାଏ କରେ ଆମ FMC sector ଆମ ମାର୍କେଟରେ। ତ ସେଥିପାଇଁ ଆପଣ କମ୍ପ୍ଲିଟଲି ଆଭଏଡ଼ କରନ୍ତୁନି, ଭଲ ଭଲ ବାଛି ଗୋଟେ ଦୁଇଟା ଖଣ୍ଡେ ଷ୍ଟକ୍ ଆପଣ ନିଜ ନିଜ ପୋର୍ଟଫୋଲିଓରେ ପକାନ୍ତୁ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ସେମିତି ଆମର କ୍ୱାର୍ଟର ରେଜଲ୍ଟ ଯେଉଁଟାକି ଆସିଥିଲା ଆମର ବଜାଜ ଫାଇନାନ୍ସ, ମାର୍କେଟକୁ ରେଜଲ୍ଟଟା ପସନ୍ଦ ଆସିନି। ମୁଁ ଖାଲି ମାନେ ନିଜେ ଖାଲି ଭାବୁଛି ଯେ ଆକ୍ଚୁଆଲି ମାର୍କେଟ ତାହେଲେ କେମିତି କ'ଣ ରେଜଲ୍ଟଟା ପସନ୍ଦ କରିବ ଆଜ୍ଞା। ମାନେ ସବୁବେଳେ ତା'ର ଅଲ୍ ଟାଇମ୍ ହାଇକୁ ଟଚ୍ କରୁଛି, ବଟ୍ ଅଲ୍ଟିମେଟଲି ମିଷ୍ଟର ମାର୍କେଟ ଆମେ ତାକୁ ପ୍ରେଡ଼ିକ୍ଟ କରିପାରିବାନି। ବଟ୍ ଆପଣଙ୍କୁ ଖାଲି ଏତିକି ମୁଁ କହିପାରିବି ଯେ ଅଲ୍ ଟାଇମ୍ ହାଇକୁ ଟଚ୍ କରିବାକୁ ହେଲେ ଆକୁ ପୁଣି ଥରେ ଆହୁରି ମେହନତ କରିବାକୁ ପଡ଼ିବ ଆଜ୍ଞା। ବଟ୍ that doesn't mean କି ଆପଣ ଷ୍ଟକ୍ଟାକୁ ବାଏ କରିବେନି। ଆପଣ ନଜର ରଖିଥାନ୍ତୁ, ଯେମିତି କାଲି ଡିସ୍କସନ୍ କରିଥିଲେ ମୁଁ କେଉଁ ଲେଭେଲ୍ ଆପଣ ବାଏ କରିବେ, ତ ସେଇ ଲେଭେଲ୍କୁ ନଜର ରଖିକି ଆପଣ ଭାବିବେ ଆଜ୍ଞା। ତାପରେ ସେମିତି ଆପଣ ଦେଖିପାରୁଥିବେ ଆଉ ଗୋଟେ ଷ୍ଟକ୍ ରେଜଲ୍ଟଟା ଖାସ୍ ଆସିନଥିଲା, ଆମେ ସମସ୍ତେ ଦେଖିଲେ ବି ରେଜଲ୍ଟଟା ବହୁତ ହି ଖରାପ ଆସିଥିଲା, ଆଉ ସେଥିପାଇଁ ମାର୍କେଟ ତାକୁ ଦେଇଛି ଆଜି -6% ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଆଜ୍ଞା। ଆଉ ପର୍ସନାଲି ମୁଁ ବିଲିଭ୍ ରଖୁଛି ଫାଇନ୍ ଅର୍ଗାନିକ୍ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କୁ ମେ ବି ଷ୍ଟାର୍ଟ କରିବା ଦରକାର ବାଇଙ୍ଗ ଆଜ୍ଞା। କ'ଣ ପାଇଁ? କାରଣ ଆପଣ ଦେଖିପାରୁଥିବେ ଏଠି ଷ୍ଟକ୍ଟା ତା'ର ଅଲମୋଷ୍ଟ କେତେ ପରସେଣ୍ଟେଜ୍ ଲୋକୁ ଆସିଯାଇଛି, ଅଲମୋଷ୍ଟ ତା'ର ହାଇ ଲେଭେଲରୁ 38% ଆଜ୍ଞା। ଆଉ ମୁଁ ପର୍ସନାଲି ବିଲିଭ୍ ରଖୁଛି ଯେ ଏଇ ଷ୍ଟକ୍ଟା ଆଉ ମେ ବି ତଳକୁ ନ ଆସିପାରେ। ଯଦି ବି ଆସିଲା ଇନକେସ୍, ତାହେଲେ ଏଇଟା ଆପଣ ଲାଷ୍ଟ ଲେଭେଲ୍ କହିପାରିବେ, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ 4100 ଲେଭେଲ୍ କି ମୋଷ୍ଟଲି ମୁଁ ଏକ୍ସପେକ୍ଟ କରୁଛି ମେ ବି 4200 ଲେଭେଲରୁ ଆଉ ତଳକୁ ମେ ବି ନ ଯାଇପାରେ ଆଜ୍ଞା। ତ ମେ ବି ଆପଣ ଷ୍ଟକ୍ଟା ନଜର ରଖିପାରିବେ ଫର୍ ଅ ଲଙ୍ଗର ପିରିୟଡ଼, କାରଣ ଆପଣ ଜାଣିଛନ୍ତି ଯେ ଫାଇନ୍ ଅର୍ଗାନିକ୍ ଇଣ୍ଡଷ୍ଟ୍ରିର ବିଜନେସ୍ ମଡ଼େଲ୍, ତା'ର କ୍ଲାଏଣ୍ଟ ବହୁତ ହି ୱାଇଡ଼୍ ଆଜ୍ଞା। ଆଉ ତାପରେ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିକାର ତାହେଲେ କ୍ୱାର୍ଟର ୱାନ୍ର ରେଜଲ୍ଟ, ଯେଉଁଟାକି ଦିଗ୍ଗଜ ଦିଗ୍ଗଜ କମ୍ପାନୀମାନଙ୍କ ଭିତରେ ତାହେଲେ ଆଜିକାର ତାହେଲେ ଫର୍ଷ୍ଟ ନମ୍ବର କମ୍ପାନୀ ନାଁଟା ଆପଣ ଦେଖିପାରୁଥିବେ ଏଠି ବଜାଜ ଫିନସର୍ଭ, ବଜାଜ ଫାଇନାନ୍ସର ବାପା କମ୍ପାନୀ ଆଜ୍ଞା। ଆପଣ ଦେଖିପାରୁଥିବେ ଏଇ ଷ୍ଟକ୍ ଦିନେ ଆମର ଥିଲା 20,000 ଲେଭେଲ୍। ଆଉ ଆପଣ ଯଦି ଭାବୁଛନ୍ତି ଯେ ଷ୍ଟକ୍ଟା କ୍ରାସ୍ ହେଇଯାଇଛି, ସେମିତି ବିଲକୁଲ ବି ନୁହଁ ଆଜ୍ଞା। ମୁଁ ଆପଣଙ୍କୁ ଚେଷ୍ଟା କରିବି ଆଉ ଗୋଟେ ଚାର୍ଟ ପ୍ୟାଟର୍ନ ଦେଖିବା ପାଇଁ ସେ ସେମ୍ ବଜାଜ ଫିନସର୍ଭର। ଆଉ ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଯେ ବଜାଜ ଫିନସର୍ଭ ଗୋଟେ ବହୁତ ହି ୱଣ୍ଡରଫୁଲ୍ ଷ୍ଟକ୍। ଆଉ ତାର ଆପଣ ଦେଖିପାରୁଥିବେ ଇଭେନ୍ ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନଟା ଆପଣଙ୍କୁ ବହୁତ ହି ସୁନ୍ଦର ଆପଣଙ୍କୁ ପଇସା କମେଇକି ଦେଇଛି, ଯେମିତି ଆପଣଙ୍କୁ କମେଇକି ଦେଇଛି ବଜାଜ ଫାଇନାନ୍ସ ଆଜ୍ଞା। ଆଉ ମୁଁ ପର୍ସନାଲି ବିଲିଭ୍ ରଖୁଛି ଯେ ଆ ପାଖରେ ଆହୁରି ବହୁତ ହି ଭଲ ପୋଟେନ୍ସିଆଲ୍ ବାକି ଅଛି ଆହୁରି ଆଉ କଭର୍ ଅପ୍ କରିବା ପାଇଁ। କ'ଣ ପାଇଁ ନା କାରଣ ଲୋକଙ୍କର ଯେଉଁ ପର୍ସନାଲ୍ ଚଏସ୍, ଯେଉଁ ଲୋକଙ୍କର କିଣିବାର ବାଇଙ୍ଗର ଯେଉଁ ଆପଣ କହିବେ ଇମ୍ପଲସିଭ୍ ବାଇଙ୍ଗଟା କେବେ କମିବନି ଆଜ୍ଞା। ଧୀରେ ଧୀରେ ସେସବୁ ଜିନିଷ ବଢ଼ି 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 ଚାଲିବ। ଆଉ ଯେମିତି ସବୁ ବାଇଙ୍ଗ ଗୁଡ଼ା ବଢ଼ିବ, ଅଲ୍ଟିମେଟଲି EMI ବି ବଢ଼ିବ। ଆଉ ଯଦି EMI ବଢ଼ିଲା ତାହେଲେ ବଜାଜ ଫିନସର୍ଭ ଆଉ ବଜାଜ ଫାଇନାନ୍ସର ବିଜନେସଟା ଗ୍ରୋ ହେବ ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ କ୍ୱାର୍ଟର ୱାନ୍ ରେଜଲ୍ଟଟା ବଜାଜ ଫିନସର୍ଭର, ତ ଏଇଠି ତାହେଲେ ମୁଁ ଆସିକି ପହଞ୍ଚିଯାଇଛି ଆଜ୍ଞା ବଜାଜ ଫିନସର୍ଭର କ୍ୱାର୍ଟରଲି ରେଜଲ୍ଟ ଉପରକୁ। ସବୁ ଜାଗା ଆପଣଙ୍କୁ ଦେଖିବାକୁ ପଡ଼ିବ ରୁପିଜ୍ ଇନ୍ କରୋଡ଼୍ସ, ଯେଉଁଟାକି ଆପଣ ଦେଖିପାରୁଛନ୍ତି ଏଇଠି ଆଜ୍ଞା। ଯଦି ଆପଣ ଦେଖିବେ ଏବେ ତାର ଟୋଟାଲ୍ ଇନକମ୍ଟା, ତାହେଲେ 15,888 କରୋଡ଼ରୁ ଏବେ ଆମର ହେଇଯାଇଛି 23,279 crores ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ କ୍ୱାର୍ଟର ବାଇ କ୍ୱାର୍ଟର ତାର ରେଜଲ୍ଟଟା, ତାହେଲେ 23,624 କରୋଡ଼ ଆମ କମିକି ଆମର ହେଇଯାଇଛି, ଆପଣ ଦେଖିପାରୁଥିବେ ଏଇଠି ଆଜ୍ଞା। ତାହେଲେ କ୍ୱାର୍ଟର ବାଇ କ୍ୱାର୍ଟର ଟିକେ ନାକୁ ଡ୍ରପ୍ ହେଇଛି, ବଟ୍ ଇୟର୍ ବାଇ ଇୟର୍ରେ ଆପଣଙ୍କର ବହୁତ ହି ବଢ଼ିଆ ଗୋଟେ ମ୍ୟାସିଭ୍ ଜମ୍ପ ଦେଖାଯାଇଛି ଆଜ୍ଞା। ଆଉ ଯେମିତି ଆପଣଙ୍କୁ ଦେଖାଯାଇଛି ଇୟର୍ ବାଇ ଇୟର୍ ଗୋଟେ ବହୁତ ହି ଭଲ ରେଭିନ୍ୟୁ, ସେ ସେମ୍ ଜିନିଷଟା ଆମ ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସ ବି ପୁରା କମ୍ପ୍ଲିଟଲି ରିଫ୍ଲେକ୍ଟ ହେଉଛି ଆଜ୍ଞା। ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି 1309 କରୋଡ଼ରୁ ଆମର ଆପ୍ରୋକ୍ସିମେଟଲି ଏବେ ହେଇଯାଇଛି 1942 କରୋଡ଼୍ସ ଆଜ୍ଞା। ଆଉ ଆପଣ ଦେଖିପାରୁଥିବେ କ୍ୱାର୍ଟର ବାଇ କ୍ୱାର୍ଟର ରେଭିନ୍ୟୁରେ ଡ୍ରପ୍ ଆସିଛି ଆଜ୍ଞା, ଆପଣ କହିପାରିବେ, ଆପଣ ଦେଖିଲେ ମୁଁ ଟିକେ ପୂର୍ବରୁ। ବଟ୍ ଯଦି ଆପଣ ଦେଖିବେ ପ୍ରଫିଟ୍ଟା, ତାହେଲେ ବହୁତ ହି ଭଲସେ ଏକ୍ସପେନ୍ସଟା ମ୍ୟାନେଜ୍ କରିପାରିଛି। ଆଉ ସେଥିପାଇଁ ଆପଣଙ୍କୁ ଦେଖାଯାଇଛି ଗୋଟେ ବହୁତ ହି ଭଲ ଜମ୍ପ ଆଜ୍ଞା। 1768 କରୋଡ଼ ଆପଣଙ୍କୁ ବଢ଼ିକି ଆମର ହେଇଯାଇଛି 1942 କରୋଡ଼୍ସ ଆସପାସ ଆଜ୍ଞା। ଆଉ ଯଦି ଆପଣ ଜାଣିନାହାନ୍ତି ଯେ ଆକ୍ଚୁଆଲି ବଜାଜ ଫିନସର୍ଭଟା କ'ଣ କାମ କରେ, ତାହେଲେ ଆପଣଙ୍କୁ ଜଣାଇ ଦେଉଛି ଆଜ୍ଞା। ବଜାଜ ଫିନସର୍ଭ କମ୍ପ୍ଲିଟଲି ତାର ଇନ୍ସୁରାନ୍ସ କମ୍ପାନୀ ଆପଣ କାଇଣ୍ଡ ଅଫ୍ ଆପଣ କହିପାରିବେ ଆଜ୍ଞା। ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ବଜାଜ ଆଲିଆନ୍ସର ନାଁଟା ଆପଣ ବହୁତ ଥର ଶୁଣିଥିବେ, ଯେଉଁଟାକି ଆମର ବିଲଙ୍ଗ କରୁଛି ବଜାଜ ଫିନସର୍ଭକୁ ଆଜ୍ଞା। ଆଉ ଆପଣ ଦେଖିପାରୁଥିବେ ବଜାଜ ଫାଇନାନ୍ସିଆଲ ସିକ୍ୟୁରିଟି, ଯେଉଁଟାକି ବିଲଙ୍ଗ କରୁଛି ଆମ ବଜାଜ ଫିନସର୍ଭକୁ। ଆଉ ଆପଣ କହିପାରିବେ ଏସ୍ପେସିଆଲି ବଜାଜ ଫିନସର୍ଭ କମ୍ପ୍ଲିଟଲି କାମ କରୁଛି ଇନ୍ସୁରାନ୍ସ ଉପରେ, ଆଉ ବଜାଜ ଫାଇନାନ୍ସ ଆମର କାମ କରୁଛି କମ୍ପ୍ଲିଟଲି ଫାଇନାନ୍ସ ସେକ୍ସନ୍ ଉପରେ ଆଜ୍ଞା। ଯେଉଁଟାକି ଆପଣ କହିପାରିବେ ଯେଉଁ ଲେଣ୍ଡିଂ କାମ କରନ୍ତି, ମାନେ ଅନ୍ୟମାନଙ୍କୁ ଲୋନ୍ ଦେବେ ଆଉ ସେମାନଙ୍କୁ ଇଣ୍ଟରେଷ୍ଟଟା ବସୁଲି କରିବେ ଆଜ୍ଞା। ଆଉ ମୁଁ ଆଜ୍ଞା ପର୍ସନାଲି ଯଦି ମୋତେ କହିବେ ରେଜଲ୍ଟଟା କେମିତି କ'ଣ ଆସିଛି, ମୋତେ ଆଜ୍ଞା ରେଜଲ୍ଟ ବହୁତ ହି ଭଲ ଆସିଲା, ମାନେ ଭଲ ଲାଗିଲା ଆଜ୍ଞା, ସେମିତି କିଛି ଖରାପ ଆସିନି। ବଟ୍ ଆମେ ଦେଖିବା ଯେ ମାର୍କେଟ ତାକୁ ତାହେଲେ କେମିତି କ'ଣ ୱେରେ ନେଉଛି। ତ ସେଥିପାଇଁ ଆମକୁ ତାହେଲେ କାଲି ପାଇଁ ୱେଟ୍ କରିବାକୁ ପଡ଼ିବ, କାରଣ କାଲି ଆମ ମାର୍କେଟ ଖୋଲା ଅଛି ଆଜ୍ଞା। ତ ଆମେ ତାହେଲେ ଦେଖିବା କାଲି ତାହେଲେ କେମିତି କ'ଣ ଦେଉଛି, ଆଉ ସେଇ ବିଷୟରେ କାଲି ମେ ବି ଆମେ ଡିସ୍କସନ୍ କଲେ ବେଟର୍ ହେବ ଯେ ମାର୍କେଟ ତାକୁ କେଉଁ ହିସାବରେ ରେଜଲ୍ଟଟା ନେଉଛି, ଆଉ ସେଇ ହିସାବରେ ଆପଣଙ୍କୁ ଗାଇଡ଼ କରିବାକୁ ମୋତେ ଟିକେ ଇଜି ହେବ ଆଜ୍ଞା। ତାପରେ ଆପଣ ଦେଖିପାରୁଥିବେ ସେକେଣ୍ଡ ନମ୍ବର ଷ୍ଟକ୍ ଆଜ୍ଞା, ଡକ୍ଟର ଲାଲ ପାଥ୍ ଲ୍ୟାବ୍ ରେଜଲ୍ଟଟା କେମିତି କ'ଣ ଆସିଛି। ବଟ୍ ତାପରେ ଆପଣ ଦେଖିପାରୁଥିବେ ମାର୍କେଟ ତାକୁ ବହୁତ ଭଲ ଗୋଟେ ଚିୟର ଅପ୍ ଦେଇଛି। ବଟ୍ ଯଦି ଆପଣ ଦେଖିବେ, ମାନେ କୋଭିଡ଼ ପରଠୁ ଏଇ କମ୍ପାନୀର ହାଲତ ଟିକେ ଟାଇଟ୍ ହେଇଯାଇଛି। କ'ଣ ପାଇଁ? ଆପଣଙ୍କୁ କାଲି ଯେମିତି ମୁଁ କହିଥିଲି, ଫାଇନ୍ ଅର୍ଗାନିକ୍ସରେ କହିଥିଲି, ବଜାଜ ଫାଇନାନ୍ସରେ କହିଥିଲି ଯେ ଏମାନଙ୍କର ରେଜଲ୍ଟ ଆଗେ ଏମିତି ସେମାନେ ଲେଭେଲଟାକୁ ସେଟ୍ କରିଛନ୍ତି ଯେ ସେ ଲେଭେଲଟାକୁ ଭାଙ୍ଗିବା ପାଇଁ ହେଲେ ଏମାନଙ୍କୁ ଆହୁରି ଅଧିକ ମେହନତ କରିବାକୁ ପଡ଼ୁଛି ଆଜ୍ଞା। ଆଉ କାଲି ଯେଉଁଟାକି ଆମେ ଦେଖିଲେ ଫାଇନ୍ ଅର୍ଗାନିକ୍ସ, ସେଥିରେ ମାନେ ଛୁଟ ପଡ଼ିଯାଇଛି। ତ ସେଇ ସେମ୍ ଜିନିଷଟା ଡକ୍ଟର ଲାଲ ପାଥ ଲ୍ୟାବ୍ରେ କଣ୍ଟିନ୍ୟୁଅସଲି ହେଇ ହେଇ ଆସୁଥିଲା ସିନ୍ସ 2 ଇୟର୍ସ ପର୍ଯ୍ୟନ୍ତ। ବଟ୍ କାହାଣୀଟା ମେ ବି ଏବେ ଚେଞ୍ଜ ହେବାକୁ ଯାଉଛି। କ'ଣ ପାଇଁ? କାହିଁକିନା କୋଭିଡ଼ ଟାଇମ୍ରେ ପ୍ରାୟତଃ ଜ୍ୱର, କାଶ, ଥଣ୍ଡା ଯାହାର ବି ହେଲା, ସେମାନେ ଲୋକାଲକୁ ଯାଇକି ସେମାନେ କ'ଣ କଲେ, ତାଙ୍କ ଡକ୍ଟର ଲାଲ ପାଥ ଲ୍ୟାବ୍ କହିପାରିବେ ଆପଣ, ସେଇ ଲ୍ୟାବ୍ରେ ଯାଇକି ଆମର କମ୍ପ୍ଲିଟଲି ଟେଷ୍ଟ କଲେ ଆଜ୍ଞା। ତ ସେଥିପାଇଁ ବିଜନେସଟା ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ବଢ଼ିଆ ସେ ଗ୍ରୋ କଲା। ବଟ୍ ଯେତେବେଳେ କୋଭିଡ଼ଟା ସରିଗଲା, ଆମର କୋଭିଡ଼ ପିରିୟଡ଼ଟା, ତାପରେ କ'ଣ ହେଲା? ଅଲ୍ଟିମେଟଲି ଡାଉନଫଲ୍ ଆସିଲା। ଆଉ ସେଇଥିରେ ଡକ୍ଟର ଲାଲ ପାଥ ଆପଣ ଦେଖିପାରୁଥିବେ ବହୁତ ହି ଅଧିକା ଡାଉନଫଲ୍ ଆସିଗଲା ଆଜ୍ଞା। ମାନେ ଅଲମୋଷ୍ଟ ଆପଣ ଯଦି କହିବେ ତାର ଅଲ୍ ଟାଇମ୍ ହାଇରୁ ଷ୍ଟକ୍ଟା ଅଲମୋଷ୍ଟ ଆପଣ ଦେଖିପାରୁଥିବେ ତାର ତଳକୁ ଲେଭେଲଟାକୁ ଟଚ୍ କରିଥିଲା 54% ଖଣ୍ଡେ ଆସପାସ ଆଜ୍ଞା। ବଟ୍ ଏବେ ଦେଖିପାରିବେ ଆପଣ ଧୀରେ ଧୀରେ ରିକଭର କରିପାରିଛି ଆଜ୍ଞା। ଆଉ ମୁଁ ଯଦି ଆପଣଙ୍କୁ କହିବି ଡକ୍ଟର ଲାଲ ପାଥ ଲ୍ୟାବ୍ କେମିତି କ'ଣ ବିଜନେସ୍ ମଡ଼େଲ୍, ତାର ବହୁତ ହି ବଢ଼ିଆ ବିଜନେସ୍ ମଡ଼େଲ୍ ଆଜ୍ଞା। କମ୍ପ୍ଲିଟଲି ନର୍ଥ ସାଇଡ଼୍ ଆଉ ଇଷ୍ଟ ସାଇଡ଼୍କୁ ଆପଣ କହିପାରିବେ ଭାରତର କଭର୍ ଅପ୍ କରିସାରିଛି। ବଟ୍ ଆପଣ କହିପାରିବେ ୱେଷ୍ଟ ଆଉ ସାଉଥ୍କୁ ଷ୍ଟିଲ୍ ବାକି ଅଛି ଏବେ କଭର୍ ଅପ୍ କରିବା ପାଇଁ। ଆଉ ସବୁଠୁ ବଡ଼ ରିଟେଲ୍ ଚେନ୍ ହେଉଛି ଆପଣ କମ୍ପ୍ଲିଟଲି ପାଥଲାବ୍ ଇଣ୍ଡଷ୍ଟ୍ରି, ଯେଉଁଟାକି ହେଉଛି ଡକ୍ଟର ଲାଲ ପାଥ ଲ୍ୟାବ୍ ଆଜ୍ଞା। ଆଉ ଯଦି ଆପଣ ଦେଖିବେ କେମିତି କ'ଣ ରେଜଲ୍ଟ ଆସିଛି, ତ ଏଇଠି ତାହେଲେ ମୁଁ ଆସିଛି ଆଜ୍ଞା କମ୍ପ୍ଲିଟଲି ରେଜଲ୍ଟ ସେକ୍ସନ୍ ଉପରକୁ। ଆପଣ ସବୁ ଜାଗା ଦେଖିବାକୁ ପଡ଼ିବ ରୁପିଜ୍ ଆଣ୍ଡ ମିଲିୟନ୍ସ ତା ରେଜଲ୍ଟ ସେକ୍ସନ୍ ଗୁଡ଼ାକ ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଟୋଟାଲ୍ ଇନକମ୍ଟା 5110, ତାମାନେ ମୁଁ କହିପାରିବି 5110 ମିଲିୟନ୍ସ ହଉ କି 5111 କରୋଡ଼୍ସ। ତ ଏଇଟା ମୁଁ କହିପାରିବି ସିମ୍ପଲି ଯେ 5111ରୁ ଆମର ହେଇଯାଇଛି 555 ଆଜ୍ଞା। ତାମାନେ ଇୟର୍ ବାଇ ଇୟର୍ ବିଜନେସଟା ଗ୍ରୋ ହେଇଛି ଆଜ୍ଞା। ଆପ୍ରୋକ୍ସିମେଟଲି କହିପାରିବେ 44 କରୋଡ଼ ଆସପାସ ଆଜ୍ଞା। ଯଦି ଆପଣ ଦେଖିବେ କ୍ୱାର୍ଟର ବାଇ କ୍ୱାର୍ଟର, ତାହେଲେ 505 କୋଟିରୁ ଆମର ହେଇଯାଇଛି 555। ତାମାନେ ଆପ୍ରୋକ୍ସିମେଟଲି ସେଇ ସେମ୍ ଆପଣ କହିପାରିବେ 45 କରୋଡ଼ ଆସପାସ ଆପଣ କହିପାରିବେ, ସରି, 45 ତ ନାହିଁ, ଆପଣ କହିପାରିବେ 50 କରୋଡ଼ ଆସପାସ ଖଣ୍ଡେ ତାର ବିଜନେସଟା ଗ୍ରୋ ହେଇଛି ଆଜ୍ଞା। ତ ମୋ ହିସାବରେ ତାହେଲେ ଆପଣ ତାହେଲେ କ'ଣ କହିପାରିବେ ଯେ 44 crore year by year ଆଉ କ୍ୱାର୍ଟରଲି ଆପଣ କହିପାରିବେ 50 କରୋଡ଼ ଆସପାସ। ତାମାନେ ବିଜନେସ୍ କିଛି ଖରାପ ଆସିଛି କି ଆଜ୍ଞା? ତାମାନେ ଧୀରେ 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 ସେଇ ସେମ୍ ଲେଭେଲକୁ ଏବେ ପାର କରିକି ଉପରକୁ ଯାଉଛି ଆମର ଡକ୍ଟର ଲାଲ ପାଥ ଲ୍ୟାବ୍, ଯେଉଁଟାକି ମୋ ହିସାବରେ ଗୋଟେ ଷ୍ଟାବିଲିଟି ଦରକାର ଥିଲା, ଯେଉଁଟାକି ଏବେ ଆସିଯାଇଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ପ୍ରଫିଟ୍ ଫର୍ the ପିରିୟଡ଼ଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ କମ୍ପାନୀ ପାଖରେ ଥିଲା ପ୍ରଫିଟ୍ଟା ପୂର୍ବରୁ 58 କରୋଡ଼ ଆସପାସ, ଯେଉଁଟାକି ଆମର ଏବେ ହେଇଯାଇଛି 83 କରୋଡ଼ ଆସପାସ। ପୂର୍ବରୁ ଥିଲା କ୍ୱାର୍ଟର ବାଇ କ୍ୱାର୍ଟର 56, ଯେଉଁଟାକି ଆମର ହେଇଯାଇଛି 83। ତାମାନେ ରେଭିନ୍ୟୁ ସହିତ ବି ପ୍ରଫିଟ୍ଟାକୁ ବହୁତ ହି ଭଲସେ ୱେଲ୍ ମ୍ୟାନେଜ୍ କରିକି ବହୁତ ହି ବଢ଼ିଆ ସେ ପ୍ରଫିଟ୍ଟାକୁ ଅର୍ନ କରିଛି ଆମର ଡକ୍ଟର ଲାଲ ପାଥ ଲ୍ୟାବ୍ ଆଜ୍ଞା। ତ ଏବେ ତାହେଲେ ଖାଲି ଆପଣମାନଙ୍କୁ ଏତିକି ମୁଁ କହିପାରିବି ଯେ ଷ୍ଟକ୍ଟା ଯେଉଁ 40% ଏବେ ଡାଉନ୍ ସାଇଡ଼୍ ଷ୍ଟିଲ୍ ଆପଣଙ୍କୁ ମିଳୁଛି, ଏବେ ତାହେଲେ ଚାନ୍ସ ଆପଣଙ୍କୁ ମିଳିଛି ଯେ ଷ୍ଟକ୍ଟାକୁ ଆପଣଙ୍କ ପୋର୍ଟଫୋଲିଓରେ ଆଡ଼୍ କରିବା ପାଇଁ। ଯଦି ଆପଣ ଆଡ଼୍ କରିନାହାନ୍ତି, ଗୋଟେ ଛୋଟିଆ ମୋଟିଆ କ୍ୱାଣ୍ଟିଟି ଆପଣ ଷ୍ଟାର୍ଟ କରିପାରିବେ। ବଟ୍ ଏଇଟାକୁ ଯଦି ନଜର ରଖିବେ ଯେ ଷ୍ଟକ୍ଟା ଗୋଟେ ବହୁତ ହି ଭଲ ରେଜିଷ୍ଟାନ୍ସ ସହିତ ଫେସ୍ କରିପାରେ, ଯେଉଁଟାକି ଆପଣ ଦେଖିପାରୁଥିବେ ପୂର୍ବରୁ ଆମର ସେଇ ସେମ୍ ଆପଣ ଦେଖିପାରୁଥିବେ ପୂର୍ବରୁ ସେ ମାନେ ଷ୍ଟକ୍ଟା ରେଜିଷ୍ଟାନ୍ସ ଫେସ୍ କରି ପୁଣି ତଳକୁ ଆସିଥିଲା। ତ ଯେଉଁଟାକି ଆପଣ ଦେଖିପାରୁଥିବେ 2500 ଲେଭେଲ୍ ଆଜ୍ଞା, 2578 ଆପଣ କହିପାରିବେ 2578। ତ ଏଇ ଲେଭେଲଟାକୁ ଆପଣ ନଜର ରଖିପାରିବେ। ଯେତେବେଳେ ଏଇ ଷ୍ଟକ୍ଟା ଏଇ ଲେଭେଲକୁ ଟଚ୍ କଲା, ଆପଣ ଭାବିପାରିବେ ଗୋଟେ ଭଲ କ୍ୱାଣ୍ଟିଟି ଆପଣ ଆଡ଼୍ ଅପ୍ କରିବା ପାଇଁ। ବଟ୍ ଷ୍ଟିଲ୍ ଆପଣ ଗୋଟେ ଦୁଇଟା କ୍ୱାଣ୍ଟିଟି ଆପଣ ଷ୍ଟାର୍ଟ କରିପାରିବେ ଆଜ୍ଞା। ତ ଦେଖନ୍ତୁ ଆଜ୍ଞା, ଏଇସବୁ ଲେଭେଲ୍ ଗୁଡ଼ା ହେଉଛି ଆପଣମାନଙ୍କୁ ସବୁବେଳେ ମୁଁ କହୁଛି ଗୋଟେ ଖାଲି ରେଫରେନ୍ସ ପାଇଁ। ଆପଣ ଭାବି ଦିଅନ୍ତୁ ଯେ ଏଇସବୁ ଗୁଡ଼ାକ ହେଉଛି ବେଦର ଗାର। ମୁଁ କହୁଛି ମାନେ ଏଇ ଷ୍ଟକ୍ଟା ଏଇଠିକି ଯାଇକି ପୁଣି ଷ୍ଟକ୍ଟା ତଳକୁ ଆସିବ, ସେମିତି ବିଲକୁଲ ବି ମୁଁ କହୁନି। ବାସ୍ ଖାଲି ଆପଣଙ୍କୁ ଗୋଟେ ରେଫରେନ୍ସ ମୁଁ ଦେଉଛି, ତାକି ଆପଣଙ୍କ ମନରେ ସବୁବେଳେ ଗୋଟେ କ୍ୟୁରିଓସିଟି ରହିବ ଯେ ଏଇ ଷ୍ଟକ୍ଟାକୁ କେବେ ମୁଁ ମୋ ପୋର୍ଟଫୋଲିଓରେ ଆଡ଼୍ ଅପ୍ କରିବି ଆଜ୍ଞା। ଆଉ ତାପରେ ସେମିତି ଆପଣ ଦେଖିପାରୁଥିବେ ଆମ IT industry ଗୋଟେ ବହୁତ ହି ଛୋଟ କମ୍ପାନୀ ଆଜ୍ଞା, ଆପଣ କହିପାରିବେ କାଇଣ୍ଡ ଅଫ୍ ଗୋଟେ small cap company Latent View Analytics ଆଜ୍ଞା। ଆଉ ଏଇ କମ୍ପାନୀକୁ ଆଉ ହାପିଏଷ୍ଟ ମାଇଣ୍ଡକୁ ମୁଁ ନିଜେ ପର୍ସନାଲି ବିଲିଭ୍ କରୁଛି ଯେ ଆଗକୁ ଯାଇକି କାଇଣ୍ଡ ଅଫ୍ ଗୋଟେ ଇନଫୋସିସ୍ ଟାଇପ୍ର ଏମାନେ ହେବେ ଆଜ୍ଞା। କ'ଣ ପାଇଁ? କାହିଁକିନା ଏମାନଙ୍କର ଯେଉଁ ଭଳିଆ ବିଜନେସ୍ ମଡ଼େଲ୍ ଆଉ ଯେଉଁ ଭଳିଆ କ୍ଲାଇଣ୍ଟ ବେସ୍ ଆଉ ଏସ୍ପେଶାଲି ଯେଉଁ ଭଳିଆ ମ୍ୟାନେଜମେଣ୍ଟ ବହୁତ ଷ୍ଟ୍ରଙ୍ଗ ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ଲାଟେଣ୍ଟ ଭ୍ୟୁ, ଯେମିତି ଆପଣ ହାପିଏଷ୍ଟ ମାଇଣ୍ଡ ଆପଣ ଦେଖିଛନ୍ତି, ଲିଷ୍ଟ ହେଲା ପରଠୁ ବହୁତ ହି ହାଲକା ରିଟର୍ଣ୍ଣସ୍ ଦେଲା ପରେ ଷ୍ଟକ୍ଟା ଆପଣ କଣ୍ଟିନ୍ୟୁଅସଲି ତଳକୁ ଯାଉଛି ଆଜ୍ଞା। ସେ ସେମ୍ ଆମର ଲାଟେଣ୍ଟ ଭ୍ୟୁ ଆପଣ ଦେଖିପାରୁଥିବେ, ଯେବେଠୁ ଆପଣ ଷ୍ଟକ୍ଟା ଲିଷ୍ଟ ହେଇଛି ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଦେଖାଯାଇଛି କେବଳ ନେଗେଟିଭ୍ ନେଗେଟିଭ୍ ସେଣ୍ଟିମେଣ୍ଟ ଆଜ୍ଞା। ତ ଚାଲନ୍ତୁ ତାହେଲେ ଆପଣ କ୍ୱିକଲି ମୁଁ ଦେଖେଇବି ଯେ ରେଜଲ୍ଟଟା ତାହେଲେ କେମିତି କ'ଣ ଆସିଛି। ଆଉ ଯେମିତି ଆମେ ସବୁବେଳେ ନଜର ରଖନ୍ତି ଯେ କେଉଁ ବି ଗୋଟେ IT sector result ଦେଖିବା ପୂର୍ବରୁ କ'ଣ ଆଜ୍ଞା, ଯେ କ୍ୱାର୍ଟର ବାଇ କ୍ୱାର୍ଟର ଆଉ ଇୟର୍ ବାଇ ଇୟର୍ରେ ଗୋଟେ ଫରକ ରହେ ଆଜ୍ଞା। Quarter by quarter down side ଦେଖାଯିବ, ବଟ୍ ଇୟର୍ ବାଇ ଇୟର୍ରେ ହାଲକା ଫୁଲକା ଜମ୍ପ ଦେଖାଯିବ। ଯଦି ଆପଣ ଦେଖିବେ ଏଇ କେସ୍ରେ, ଆମର ଲାଟେଣ୍ଟ ଭ୍ୟୁ କେସ୍ରେ, ତାହେଲେ କାହାଣୀ କିଛି ଅଲଗା ଆଜ୍ଞା।
ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଟୋଟାଲ୍ ଇନକମ୍ଟା ତାର 1297 ମିଲିୟନ୍, ଯେଉଁଟାକି ଆପଣ କହିପାରିବେ 129 କରୋଡ଼୍ସରୁ ହେଇଯାଇଛି 165 କରୋଡ଼୍ସ ଆଜ୍ଞା। ତାମାନେ ଇୟର୍ ବାଇ ଇୟର୍ ଜମ୍ପ ଆସିଛି, ଯେଉଁଟାକି ଆମର ଏକ୍ସପେକ୍ଟେଡ଼ ବି ଥିଲା ଆଜ୍ଞା। ବଟ୍ ଆପଣ ଯଦି ଦେଖିବେ କ୍ୱାର୍ଟର ବାଇ କ୍ୱାର୍ଟର, ତାହେଲେ 156 କରୋଡ଼ରୁ ଆମର ହେଇଯାଇଛି 165। ତାମାନେ କ'ଣ ବିଜନେସଟା ଗ୍ରୋ ହେଇଛି ଆଜ୍ଞା। ଆଉ ଯଦି ଆମେ ଦେଖିବା ପ୍ରଫିଟ୍ଟା, ତାହେଲେ 31 କରୋଡ଼ରୁ ଆପଣ କହିପାରିବେ 32 କରୋଡ଼୍ସ ହେଇଯାଇଛି ଆଜ୍ଞା। ଆଉ କ୍ୱାର୍ଟର ବାଇ କ୍ୱାର୍ଟର 34 କରୋଡ଼ରୁ 32 କରୋଡ଼୍ସ। ତାମାନେ ଯେମିତି ଆମେ ମାନେ ଗୋଟେ କାଇଣ୍ଡ ଅଫ୍ ଗୋଟେ ଏକ୍ସପେକ୍ଟେଡ଼ କରୁଥିଲେ ଯେ ମେ ବି ପ୍ରଫିଟ୍ ଟିକେ ଡାଉନ୍ ହେବ, ଯେଉଁଟାକି ଆପଣ ଦେଖାଯାଇଛି ପୁରା ହାଲକା ଫୁଲକା କହିପାରିବେ ଟିକେ ନାକୁ ମାତ୍ର ତାର ପ୍ରଫିଟ୍ଟା ଡାଉନ୍ ଆସିଛି ଆଜ୍ଞା। ଆଉ ଏଇ ଷ୍ଟକ୍ରେ ଆପଣମାନଙ୍କୁ ଇନଭେଷ୍ଟ କରିବା ପାଇଁ ହେଲେ ଆପଣଙ୍କୁ ବହୁତ ହି ଅଧିକା ପେସେନ୍ସ ଦରକାର, ଆଉ ତା ସହିତ ଆପଣମାନଙ୍କୁ ଦରକାର କହିପାରିବେ ଗୋଟେ ବହୁତ ହି ଲଙ୍ଗ୍ ପିରିୟଡ଼ର ଗୋଟେ କନସଲଟେସନ୍ ଆଜ୍ଞା। କ'ଣ ପାଇଁ? କାହିଁକିନା ଏମିତିଆ ସବୁ ଷ୍ଟକ୍ ଯେତେବେଳେ ତଳେ ଥାଆନ୍ତି, ମାନେ କହିପାରିବେ କମ୍ପ୍ଲିଟଲି ପୁରା ତଳେ ପୁରା ଧୂଳି ଚାଟୁଥାନ୍ତି, ଆଉ ଯେତେବେଳେ ଷ୍ଟକ୍ ଥରେ ଉଡ଼ିବା ଷ୍ଟାର୍ଟ କରିବ 20%ର ଅପର ସର୍କିଟ୍ ଗୋଟେ ଗୋଟେ ଦିନରେ ଦୁଇ ଦିନରେ କମ୍ପ୍ଲିଟଲି ଏଇ ଦୁଃଖଟାକୁ କଭର୍ ଅପ୍ କରିଦେବ ଆଜ୍ଞା। ଆଉ ଏଇ 20% ଅପର ସର୍କିଟ୍କୁ ପାଇବାକୁ ହେଲେ ଏମିତିଆ ଏଇ ଷ୍ଟକ୍ଟାକୁ ବହୁତ ହି ଲୋୟର ଲେଭେଲ୍ ଆପଣଙ୍କୁ ହୋଲ୍ଡ କରିବାକୁ ପଡ଼ିବ ଆଜ୍ଞା, ଯେଉଁଥିପାଇଁ ପେସେନ୍ସ ଦରକାର। ଯଦି ଆପଣଙ୍କ ପାଖରେ ପେସେନ୍ସ ନାହିଁ, ଯେଉଁମାନେ ମୋତେ ପଚାରୁଥିଲେ ଆଜ୍ଞା, ଯେଉଁ ଭାଇମାନେ ମୋତେ ପଚାରୁଥିଲେ ଯେ ଅଣ୍ଡର ଭ୍ୟାଲ୍ୟୁଡ୍ ଷ୍ଟକ୍, ସେଇ ବିଷୟରେ ଅଲରେଡ଼ି ମୁଁ ଭିଡ଼ିଓ ବନେଇ ସାରିଛି। ବଟ୍ ଆପଣ କହିପାରିବେ କାଇଣ୍ଡ ଅଫ୍ ଗୋଟେ latent view one of them, ଯେଉଁଟାକି କେବେ ବି ଆପଣ କହିପାରିବେ ଚର୍ଚ୍ଚିତ ହୁଏନି, କାହିଁକି ନା ବହୁତ ହି ଅଣ୍ଡର ଭ୍ୟାଲ୍ୟୁ ଷ୍ଟକ୍, ଯେଉଁମାନେ ଲୋକ ପ୍ରାୟତଃ ଲୋକ ଜାଣି ବି ନାହାନ୍ତି ଏଇ ଷ୍ଟକ୍ଟାକୁ ଆଜ୍ଞା। ବହୁତ ଛୋଟ ଷ୍ଟକ୍ଟେ ଆପଣ କହିପାରିବେ, ବଟ୍ ଫ୍ୟୁଚର୍ ବହୁତ ହି ବ୍ରାଇଟ୍। ଆଉ ଯିଏ ଫ୍ୟୁଚର୍ଟାକୁ ଏବେ ବୁଝିପାରିଲା ସେ ମେ ବି ଆଗକୁ ଯାଇକି କୋଟିପତି ହେଇପାରେ ଆଜ୍ଞା, ନୋ ଡାଉଟ୍। ଯେମିତି ଆପଣ ଦେଖିଲେ ୱିପ୍ରୋରେ ଅଛି କିଏ ଗୋଟେ ମାନେ କୋଟିପତି ହେଇଯାଇଛି, କିଏ ଇନଫୋସିସ୍ରେ ହେଇଯାଇଛି, ସେ ସେମ୍ କାଇଣ୍ଡ ଅଫ୍ ଆପଣ କହିପାରିବେ ଲାଟେଣ୍ଟ ଭିଡ଼ିଓ ଜଣେ ହେଇପାରେ। ମାନେ ଗ୍ୟାରେଣ୍ଟି ସେମିତି କିଛି କେଉଁ ବି ମାର୍କେଟରେ ନାହିଁ ଆଜ୍ଞା, ବଟ୍ ଗୋଟେ ବେଟ୍ ଆପଣ କହିପାରିବେ, ଗୋଟେ ଛୋଟ ମୋଟ ବେଟ୍ ଆପଣ ନେଇପାରିବେ ଯଦି ଆପଣ ଚାହୁଁଛନ୍ତି। ଆଉ ଫର୍ ଡିସକ୍ଲେମର ଆପଣଙ୍କୁ ଦେଇ ମାନେ ଦେବାକୁ ଚାହୁଁଛି ଆଜ୍ଞା, ମୋ ପାଖରେ ଏଇ ଷ୍ଟକ୍ଟା ମୁଁ ଆଡ଼୍ କରିଥିଲି ଆଜ୍ଞା। କେବେ? ଲାଷ୍ଟ ମୁହୂର୍ତ୍ତ ଟ୍ରେଡ଼ିଂରେ ମୁଁ ଏଇ ଷ୍ଟକ୍ଟାକୁ ଆଡ଼୍ କରିଥିଲି, ବଟ୍ ତା ପରଠୁ ମୁଁ କେବଳ ଦେଖୁଛି କେବଳ ନେଗେଟିଭ୍ ଆଜ୍ଞା। ତ ସେଥିପାଇଁ ମୋ ପାଖରେ ପେସେନ୍ସ ଅଛି, କାହିଁକିନା ମୁଁ ଗୋଟେ ଷ୍ଟକ୍ଟା ଯଦି କିଣିବି ତାହେଲେ ମିନିମମ୍ ତାକୁ ମୁଁ 3 ଇୟର୍ସ ପାଇଁ ହୋଲ୍ଡ କରେ, ମିନିମମ୍ 3 ଇୟର୍ସ। ଯଦି ଷ୍ଟକ୍ଟା ଚାଲିଲା ତ ଭଲ କଥା, ଯଦି ନ ଚାଲିଲା ତାହେଲେ ମେ ବି ମୁଁ ରିଥିଙ୍କ କରେ ଷ୍ଟକ୍ରୁ ଏକ୍ଜିଟ୍ ନେବା ପାଇଁ, ବଟ୍ ମିନିମମ୍ 3 ବର୍ଷ ହୋଲ୍ଡିଂ ମୁଁ କରେ ଆଜ୍ଞା। ଆଉ ତାପରେ କାଲି ଆପଣଙ୍କୁ ମୁଁ କହିଥିଲି ଯେ ଗୋଟେ ବହୁତ ହି ବଢ଼ିଆ କମ୍ପାନୀ ରେଜଲ୍ଟ ଆସିବାକୁ ଯାଉଛି ଆଜ୍ଞା, ଯେଉଁଟାକି ଆପଣ ନାଁଟା ଦେଖିପାରୁଥିବେ ୱେଷ୍ଟ ଲାଇଫ୍ ଫୁଡ଼୍ ୱାର୍ଲଡ ଲିମିଟେଡ଼ ଆଜ୍ଞା, ଯେଉଁଟାକି ହେଉଛି ଆପଣ କହିପାରିବେ ମ୍ୟାକଡୋନାଲ୍ଡସ ଆପଣ ଶୁଣିଥିବେ ଆଜ୍ଞା, ଯେଉଁଟାକି ଏଇ ଫ୍ରାଞ୍ଚାଇଜ୍ଟାକୁ କମ୍ପ୍ଲିଟଲି ଆମ ଇଣ୍ଡିଆରେ ଅପରେଟ୍ କରେ। ଆଉ ଏଇଠି ଆପଣ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆପଣ ଦେଖିପାରୁଥିବେ, ଡ୍ୟୁରିଂ the market ଆମର ରେଜଲ୍ଟ ଆସିଲା, ଯେମିତି ରେଜଲ୍ଟ ଆସିଲା ମାର୍କେଟ ତାକୁ ଆପ୍ରିସିଏଟ୍ ଦେଲା, ବଟ୍ ତାପରେ ଅଲ୍ଟିମେଟଲି ଆପଣଙ୍କୁ ଡାଉନଫଲ୍ ଦେଖାଗଲା। ଆଉ ଯଦି ଆପଣ ଦେଖିବେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆଉ ଗୋଟେ, ତାର କମ୍ପ୍ଲିଟଲି ମ୍ୟାକ୍ସିମମ୍ ଚାର୍ଟ ପାଟର୍ନରେ ଆପଣଙ୍କୁ ଦେଖାଯିବ ଅପ୍ ମୁଭ୍, ବଟ୍ ଯଦି ଆପଣ ଦେଖିବେ ଗୋଟେ ବର୍ଷରେ ତାହେଲେ ଆପଣଙ୍କୁ ଦେଖାଯିବ ବହୁତ ହି ଭଲ, ବଟ୍ ଯଦି ଆପଣ ଦେଖିବେ 5 ବର୍ଷରେ ତ ଷ୍ଟକ୍ଟା ଆଜ୍ଞା ବହୁତ ହି ବଢ଼ିଆ ତାର ସୁଇଙ୍ଗ ନେଇ ନେଇ ଉପରକୁ ଯାଉଛି ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଥିବେ କୋଭିଡ଼ ଟାଇମ୍ରେ ତଳକୁ ଆସିଲା, ପୁଣି ଥରେ ଉପରକୁ ଗଲା, ପୁଣି ଥରେ ତଳକୁ ଆସିଲା, ପୁଣି ଉପରକୁ ଗଲା, ପୁଣି ତଳକୁ, ପୁଣି ଉପରକୁ, ପୁଣି ତଳକୁ, ପୁଣି ଉପରକୁ, ଏବେ ମେ ବି ପୁଣି ଥରେ ତଳକୁ ଆସିପାରେ। ତ ତଳକୁ ଆସିବ କି ଉପରକୁ ଯିବ? ତ ଚାଲନ୍ତୁ ତାହେଲେ କ୍ୱିକଲି ଡିସ୍କସନ୍ କରିବା ତାର କ୍ୱାର୍ଟର 1 ରେଜଲ୍ଟ ଆଜ୍ଞା। ତ ଏଇଠି ତାହେଲେ ମୁଁ ଆସିଛି କମ୍ପାନୀ ରେଜଲ୍ଟ ସେକ୍ସନ୍ ଉପରକୁ, ସବୁ ଜାଗା ରୁପିଜ୍ ଆଣ୍ଡ ମିଲିୟନ୍ସ ଆପଣ ଦେଖିବାକୁ ପଡ଼ିବ ଆଜ୍ଞା। ଟୋଟାଲ୍ ରେଭିନ୍ୟୁଟା ଆପଣ ଦେଖିପାରୁଥିବେ 5563 ମିଲିୟନ୍ସରୁ ଆମର ଏବେ ହେଇଯାଇଛି ଏଇ କ୍ୱାର୍ଟର, ଆପଣ ଦେଖିପାରୁଥିବେ ଏଠି କ୍ୱାର୍ଟରଲି March 31, 2023। ତ ଏଇଟା ତାପରେ ଦେଖିପାରୁଥିବେ ଏଇ କ୍ୱାର୍ଟର କେତେ ତାହେଲେ ହେଇଯାଇଛି 5563 ଆମର ହେଇଯାଇଛି 6145। ଇୟର୍ ବାଇ ଇୟର୍ କେତେ ତାହେଲେ 5379 ଆମର ହେଇଯାଇଛି 6145 ଆଜ୍ଞା। ତାହେଲେ ଆପଣ କହିପାରିବେ ମାନେ ଇୟର୍ ବାଇ ଇୟର୍ 14% ଜମ୍ପ ଆସିଛି, ଆଉ କ୍ୱାର୍ଟର ବାଇ କ୍ୱାର୍ଟର 10% ଜମ୍ପ ଆସିଛି ଆଜ୍ଞା। ଆଉ ଯଦି ଆମେ ଦେଖିବା ପ୍ରଫିଟ୍ ଫର୍ the ପିରିୟଡ଼ଟା କେତେ କ'ଣ ଅଛି, ଯେଉଁଟାକି ଆପଣ କହିପାରିବେ କମ୍ପ୍ଲିଟଲି ଆଫ୍ଟର ଟ୍ୟାକ୍ସଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ କମ୍ପ୍ଲିଟଲି ପ୍ରଫିଟ୍ଟା ତାର ଆସିଛି କେତେ, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ରିପୋର୍ଟେଡ୍ ଆଫ୍ଟର ଟ୍ୟାକ୍ସ, ଯେଉଁଟାକି ପ୍ୟାଟ୍ କହନ୍ତି ଆଜ୍ଞା, ଇୟର୍ ବାଇ ଇୟର୍ 235 ଆମର ହେଇଯାଇଛି 288, ଆଉ କ୍ୱାର୍ଟର ବାଇ କ୍ୱାର୍ଟର ଆପଣ ଦେଖିପାରୁଥିବେ 201ରୁ 288 ଆଜ୍ଞା। ତାମାନେ କହିପାରିବେ କ୍ୱାର୍ଟର ବାଇ କ୍ୱାର୍ଟର ଆଉ ଇୟର୍ ବାଇ ଇୟର୍ ଗୋଟେ ବହୁତ ହି ବଢ଼ିଆ ପ୍ରଫିଟ୍ ପୋଷ୍ଟ କରିଛି ଆମର ୱେଷ୍ଟ ଲାଇଫ୍ ଆପଣ କହିପାରିବେ ଫୁଡ଼୍ ୱାର୍ଲଡ ଆଜ୍ଞା। ଆଉ ଯଦି ବି ଇଭିନ୍ ଆପଣ ମାର୍କ କରିବେ ଏଇ ଷ୍ଟକ୍ଟା ତାର ଏବେ ଅଲମୋଷ୍ଟ ହାଇ ଲେଭେଲରେ ଟ୍ରେଡ୍ କରୁଛି ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଥିବେ 6 ମାସ ଗ୍ରାଫରେ କି ମାସକର ଗ୍ରାଫରେ ଆପଣ ଦେଖିପାରୁଥିବେ କମ୍ପ୍ଲିଟଲି ତାର ଅଲ୍ ଟାଇମ୍ ହାଇ ଲେଭେଲରେ ଟ୍ରେଡ୍ କରୁଛେ। ତା ମାନେ ମାର୍କେଟକୁ ମେ ବି ଲାଗୁଥିଲା ଯେ ଷ୍ଟକ୍ଟା ବହୁତ ହି ଭଲ ପରଫର୍ମାନ୍ସ ଦେବ ଆଉ ମାର୍କେଟ ତାକୁ ଉପରକୁ ନେଇଛି ଆଜ୍ଞା। ଆଉ ବଟ୍ ମୁଁ ଆପଣଙ୍କୁ ଏତିକି ଖାଲି କହିପାରିବି ଯେ ଆପଣ ଏଇ ଷ୍ଟକ୍ଟା ଅଲରେଡ଼ି ଭାଗି ଯାଇଛି ଉପରକୁ, ଠିକ୍ ଅଛି, ତ ଆକୁ ଆପଣ ନଜର ରଖିପାରିବେ, ୱାଚ୍ ଲିଷ୍ଟରେ ଆଡ଼୍ କରିପାରିବେ, that is a good point. But ଆପଣ ଭୁଲିବେନି ଯେ ଜୁବିଲିଆଣ୍ଟ ଫୁଡ଼୍ ୱାର୍କସ୍ ଏଇଟା ଆପଣଙ୍କୁ ବହୁତ ହି ଭଲ ଶସ୍ତାରେ ମିଳୁଛି, ଯେଉଁଟାକି ମ୍ୟାକଡୋନାଲ୍ଡସ ବି ଆହୁରି ବଢ଼ିଆ ଆପଣ କହିପାରିବେ ଗୋଟେ କାଇଣ୍ଡ ଅଫ୍ ଗୋଟେ ଆପଣ ତାର ଯେଉଁଟାକି ଆପଣ ମ୍ୟାନେଜମେଣ୍ଟଟା କହିପାରିବେ। ମୁଁ ବିଲକୁଲ ବି କହୁନି ଯେ ୱେଷ୍ଟ ଲାଇଫ୍ଟା ଖରାପ ଆଜ୍ଞା, ବହୁତ ହି ବଢ଼ିଆ ଷ୍ଟକ୍, ବଟ୍ ମୋତେ ଟିକେ ଅଧିକା ପ୍ରିଫରେନ୍ସ ଦେଇ ଯେଉଁଟାକି ଆପଣ କହିପାରିବେ ଗୋଟେ ହାୟର ମାର୍କେଟ କ୍ୟାପ୍ ସହିତ ମାର୍କେଟର ସାଇଜ୍ ସହିତ ଜୁବିଲିଆଣ୍ଟ ଫୁଡ଼୍ ୱାର୍କସ୍ ଆଜ୍ଞା, ଯେଉଁଟାକି ମୋ ପାଖରେ ଅଛି, ବଟ୍ ମୋ ପାଖରେ ୱେଷ୍ଟ ଲାଇଫ୍ ନାହିଁ, ବଟ୍ ମୁଁ ବି ୟାକୁ ଟ୍ରାକ୍ କରୁଛି, କାହିଁକିନା ମେ ବି ବହୁତ ଜଲ୍ଦି ୱେଷ୍ଟ ଲାଇଫ୍ ଡେଭଲପମେଣ୍ଟ, ଆଉ ଗୋଟେ ଆପଣଙ୍କ ଷ୍ଟକ୍ଟା ଆପଣଙ୍କୁ ପୂର୍ବରୁ ବି କହିଥିଲି ଆଜ୍ଞା, ଆପଣଙ୍କ ମନ ଥିବ, ଦେବାଇନି ଇଣ୍ଟରନ୍ୟାସନାଲ୍। ମୁଁ ଏଇ ଦୁଇଟା ଷ୍ଟକ୍କୁ ମୋ ନିଜ ରାଡାରରେ ରଖିଛି। ମୁଁ ଏଇ କ୍ୱାର୍ଟରରେ ହେଉ କି ମେ ବି ନେକ୍ସଟ କ୍ୱାର୍ଟର ଭିତରେ ମୁଁ ଏଇ ଷ୍ଟକ୍ଟାକୁ ନିଜ ନିଜ ପୋର୍ଟଫୋଲିଓ ମୁଁ ଆଡ଼୍ କରିବାକୁ ଚାହୁଁଛି ଆଜ୍ଞା। କ'ଣ ପାଇଁ? ଦେବାଇନି ଇଣ୍ଟରନ୍ୟାସନାଲ୍ ହେଉଛି ଆମର କାହାର, ଆପଣ ସମସ୍ତଙ୍କୁ ଜଣାଅଛି, ବରୁଣ ବେଭରେଜେସ୍ର କମ୍ପ୍ଲିଟଲି ସିଷ୍ଟର କମ୍ପାନୀ ଆଜ୍ଞା, ଆଉ ଯେଉଁଟାକି ବହୁତ ହି ଦମଦାର କମ୍ପାନୀ ଆପଣ କହିପାରିବେ ଆଜ୍ଞା। ତ ସେଥିପାଇଁ ମୁଁ ଜଲ୍ଦି ଏଇ ଷ୍ଟକ୍ଟାକୁ ମୋ ନିଜ ପୋର୍ଟଫୋଲିଓ ଆଡ଼୍ କରିବାକୁ ଚାହୁଁଛି। ଖାଲି ଏଇ କ୍ୱାର୍ଟରଟା ମୁଁ ଅପେକ୍ଷା କରିଛି। ମେ ବି ଡ୍ୟୁରିଂ ଏଇ କ୍ୱାର୍ଟର, ମାନେ କ୍ୱାର୍ଟର 2 ଭିତରେ ମେ ବି ମୁଁ ମାନେ ଆଡ଼୍ କରିବାକୁ ଯାଉଛି ଏଇ ଷ୍ଟକ୍ଟା ନିଜ ପୋର୍ଟଫୋଲିଓ ଭିତରେ ଆଜ୍ଞା। ଆଉ ତାପରେ ଆପଣଙ୍କୁ କହିଥିଲି ମୁଁ କାଲି ଯେ କମ୍ପାନୀ ଗୋଟେ ଯେଉଁଟାକି ଆସିଛି ଆମର IPO related ଆଜ୍ଞା, ଯେଉଁଟାକି ଆପଣ ନାଁଟା ଜାଣିଥିବେ, କାଲି ଅଲରେଡ଼ି ଆପଣଙ୍କୁ କହିସାରିଥିଲି। ଆଉ ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଯେ ମାର୍କେଟ କଣ୍ଡିସନ୍ ହିସାବରେ ଆପଣ ଦେଖିପାରୁଥିବେ ଏଠି ସେମିତି କିଛି ଗୋଟେ ଖାସ୍ ପରଫର୍ମାନ୍ସ ଆପଣ ଦେଖାଯାଇନି ଆଜ୍ଞା। ମାତ୍ର 1 ଟାଇମ୍ 3 ଟାଇମ୍ ମାତ୍ର ସବସ୍କ୍ରିପସନ୍ ହେଇଛି ଆଜ୍ଞା। ବଟ୍ ଆଉ ଗୋଟେ ସବୁଠୁ ବଡ଼ ମେନ୍ ଜିନିଷ ଆଜ୍ଞା ହେଉଛି GMP, ଯେଉଁଟାକି ଗ୍ରେ ମାର୍କେଟ ପ୍ରିମିୟମ୍ ଆଜ୍ଞା, ଆଉ ଯେଉଁଟାକି ଆପଣ କହିପାରିବେ ଲେସ୍ ଦ୍ୟାନ୍ 20 ଏବେ ବି ଷ୍ଟିଲ୍ ଅଛି ଆଜ୍ଞା। ଆଉ ଯେତେବେଳେ ଗୋଟେ କମ୍ପାନୀ ଆଜ୍ଞା ମିନିମମ୍ 30% ନ ଦିଏ, ମୁଁ ଆଜ୍ଞା ସେଇ କମ୍ପାନୀରେ ଏସ୍ପେଶାଲି କେବେ ବି ତାର IPOଟା ଆପ୍ଲାଏ କରେନି ଆଜ୍ଞା, କାହିଁକିନା ରିସ୍କ ଫ୍ୟାକ୍ଟର ବହୁତ ଅଛି। 20% କେବେ ଯେ ଆଜ୍ଞା କମ୍ପ୍ଲିଟଲି ଜିରୋ ବି ହେଇଯିବ, ଆପଣଙ୍କୁ ଜଣା ବି ପଡ଼ିବନି। ତ ସେଥିପାଇଁ ମୁଁ ଟିକେ ପର୍ସନାଲି ମାନେ ଏଇସବୁ ଷ୍ଟକ୍କୁ ଟିକେ ମାନେ ଏଇସବୁ IPOକୁ ଟିକେ ଆଭଏଡ଼ କରେ, ଯେଉଁମାନଙ୍କର ଗ୍ରେ ମାର୍କେଟ ପ୍ରିମିୟମଟା ଟିକେ ବହୁତ ହି ହାଇ ଲେଭେଲ୍ ନଥାଏ ଆଜ୍ଞା। ତ ସେଥିପାଇଁ ଯଦି ଆପଣ ଚାହିଁବେ ଆପ୍ଲାଏ କରିପାରିବେ, ବଟ୍ ମୋ ତରଫରୁ ଗୋଟେ ବିଗ୍ ନୋ ଆଜ୍ଞା। ଆଉ ଯଦି ଆପଣ କହିବେ କାଲିକାର କେଉଁ କେଉଁ ଷ୍ଟକ୍ ଉପରେ ଆପଣ ନଜର ରଖିବେ, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ତିନିଟା କମ୍ପାନୀ ଉପରେ ଆପଣ ନଜର ରଖିପାରିବେ, ଯେମିତି ଆପଣ ଦେଖିପାରୁଥିବେ ରୁଟ୍ ମୋବାଇଲ, SBI card ଆଉ ସୁପ୍ରିମ୍ ଇଣ୍ଡଷ୍ଟ୍ରି ଆଜ୍ଞା। ତ ଏଇ ତିନିଟା ଷ୍ଟକ୍ ଦେଖି ସାରିଲା ପରେ ବହୁତ ସାରା କମ୍ପାନୀ ଯେଉଁଟାକି ଆମକୁ ଟିକେ କନକ୍ଲୁଜନ୍ ମିଳିଯିବ, ଯେମିତିକି ଆପଣ କହିପାରିବେ SBI କାର୍ଡ଼ରେ ଯେ କାର୍ଡ଼ ବିଜନେସ୍ କେମିତି କ'ଣ ଚାଲିଛି, କ୍ରେଡ଼ିଟ୍ କାର୍ଡ଼ ବିଜନେସ୍ ଆଜ୍ଞା, ସୁପ୍ରିମ୍ ଇଣ୍ଡଷ୍ଟ୍ରି କେମିତି କ'ଣ ଚାଲିଛି। ତ ସେଇ ହିସାବରେ ଆମେ କହିପାରିବେ ଆଷ୍ଟ୍ରାଲ କି ପ୍ରିନ୍ସ ପାଇପରେ ଆମର ଗୋଟେ ରେଜଲ୍ଟ ଆପଣଙ୍କୁ ମିଳିଯିବ ଆଜ୍ଞା। ତ ସେଥିପାଇଁ ଆପଣ ଏଇ ତିନିଟା ଖଣ୍ଡେ ଷ୍ଟକ୍ ନଜର ରଖିପାରିବେ। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓ କିଛି ହେଲ୍ପଫୁଲ୍ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ବିଲକୁଲ ଭୁଲିବେନି ଭିଡ଼ିଓଟି ଲାଇକ୍ କରିବା ପାଇଁ। ଚାହିଁବେ ଯଦି ଅନ୍ୟମାନଙ୍କୁ ଆପଣ ସେୟାର ବି କରିପାରିବେ। ଆମେ ତାହେଲେ ପୁଣି ଦେଖା ହେବ ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ ଆଜ୍ଞା। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।